ଟୁଟୁ ନାୟକ।
ଏମାନେ ଯେଉଁ ଷ୍ଟେଜ୍ ବସିଥିଲେ, ମାନେ କିଏ?
କାହିଁକି ନାଁ କହିବୁନି? ଯିଏ କରିଛି ତାଙ୍କ ନାଁ କାହିଁକି କହିବୁନି?
ମୂଷା ଗାତରୁ ବାହାରିଲା, ବାହାରିକି ନିଜେ କହୁଛନ୍ତି ଆମେ ସତୀ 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 ସତୀ।
ଟୁଟୁ ନାୟକ ସବୁ ଏସବୁ କରିଥିଲେ। ସିଏ ବିଭ୍ରାନ୍ତ ହେଇ ଚେୟାର ପାଇଁ ଏତେ ଲାଳସା କଲେ।
ଏଠି ବସନ୍ତ ନାୟକ କିଏ? ଦେଖନ୍ତୁ, ଏଠି କହୁଛନ୍ତି ତମେ କେମିତି ଏଠି ୟୁସିସ୍ କହିକି ବସିଛ?
ଆଉ ସିଏ ଯେଉଁ କାଣ୍ଡ କରିଛନ୍ତି, ମିଥ୍ୟା ଆଇନ, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନେ ତ ଜେଲ ଯିବାଟା ବାଟ, ତ ଜେଲ ଯିବାଟା ବାଟ।
ପୁରା ଇଣ୍ଡଷ୍ଟ୍ରି ବଦନାମ ହେଲା, ସେଭଳି କଳଙ୍କିତ ଅଧ୍ୟାୟର ପୁରୁଷ ଯିଏ ନାୟକ, ଯାହାକୁ ଆପଣ କହୁଥିଲେ, ତାଙ୍କ ଉପରେ ଆଇନଗତ ଛାଟ ଆସିବା ଦରକାର ନା?
ଶୁଣନ୍ତୁ, ମୁଁ ଚାହୁଁଛି ସେ ବ୍ୟକ୍ତି କିଛି ତାଙ୍କର କ୍ଷତି ନ ହେଉ। କାହିଁକି ମୁଁ କହୁଛି କ୍ଷତି ନ ହେଉ? ଆମେ ବି ତାଙ୍କୁ ମାନେ କ୍ଷତିରେ ପକେଇବୁ ନାହିଁ। ସିଏ ବିଭ୍ରାନ୍ତ ହେଇ ଚେୟାର ପାଇଁ ଏତେ ଲାଳସା କଲେ, ଏତେ ବିଭ୍ରାନ୍ତ କଲେ, ତଥାପି ଆମେ ପଥର ଭଳିଆ ଛାତି କରିକି ଆମେ ସହିଛୁ। ଏବେ ବି ରାସ୍ତା ଦୁଆର ଖୋଲା ଅଛି। ଟୁଟୁ ନାୟକ କାହିଁକି ନାଁ କହିବୁନି? ଯିଏ କରିଛି ତାଙ୍କ ନାଁ କାହିଁକି କହିବୁନି? ବୁଝିପାରୁଛନ୍ତି ତ? ଟୁଟୁ ନାୟକ ସବୁ ଏସବୁ କରିଥିଲେ। ତଥାପି ଆମେ ଏବେ ବି ମିଡ଼ିଆ ଆଗରେ କହୁଛୁ, ହେଲା, ସିଏ ଆମର ଭାଇ। ଆମେ କେବେ ବି ହେଲେ ତାଙ୍କର ଆମେ କ୍ଷତି କରିବା ଚିନ୍ତା କରିବୁ ନାହିଁ। କେବେ ତାଙ୍କୁ କୋର୍ଟ କଚେରୀ ନେଇକି ନହେଲେ ତ ଆମେ ତାଙ୍କ ପଛରେ ଲାଗି ପଡ଼ିକି ତାଙ୍କୁ ଜେଲରେ ପୁରେଇବୁ, ଥାନାରେ ପୁରେଇବୁ, ସବୁଆଡ଼େ ପୁରେଇବୁ, କରିବୁ ନାହିଁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁନାହାନ୍ତି?
କାହିଁକି କରିବୁ? ଆମରି ଭାଇକି ଜେଲରେ ପୁରେଇଲେ ଆମକୁ ଭଲ ଲାଗିବ?
ଜେଲ ନୁହେଁ, ଗୋଟେ
ଆଉ ସିଏ ଯେଉଁ କାଣ୍ଡ କରିଛନ୍ତି, ମିଥ୍ୟା
ଆଇନ ତା ବାଟରେ ଯିବ, ଆଇନ ତା କଥା।
ଆଇନ, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନେ ତ ଜେଲ ଯିବାଟା ବାଟ। ଆମେ ଯଦି ତାକୁ ଖେଳେଇବୁ, ସେ ମିଥ୍ୟା ସତ୍ୟପାଠରେ ଫସିବେ ନା ନାହିଁ? ତ ଆମେ କରିବାକୁ ଚାହିଁବୁନି ଯେଉଁଟା।
ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର ବଡିଟି ଆପଣଙ୍କର ରହିଲା, ସେ ସଂଗଠିତ ହେଇକି ରହିବ ଆଉ କିଛି ବି ବାଇଟ୍ ଦେଲା ବେଳକୁ ବା କିଛି ବି କାମ କଲା ବେଳକୁ, ଲେଖିଲା ବେଳକୁ ସବୁ ମିଶିକି ସଂଗଠିତ ହେଇକି କରିବେ ତ?
ନିଶ୍ଚୟ, ନିଶ୍ଚୟ, ସମସ୍ତେ ଆମେ ସଂଗଠିତ ହୋଇ କରିବୁ। ଯେଉଁ ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ଷୀର କ୍ଷୀର ପାଣି ପାଣି ହେଇଗଲା ଇଣ୍ଡଷ୍ଟ୍ରି। କାଲି ସବୁଆଡ଼େ ସମସ୍ତେ ଜାଣିଯିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ସିଏ ଯଦି ନିଜେ, ମୁଁ ସେଇ ଭାଇକୁ ମୁଁ କହୁଛି, ଅନୁରୋଧ କରୁଛି, ଭାଇ, ତମ କଥାରେ ଟିକେ ଶାଳୀନତା ରଖ, ତମେ ଗର୍ବ ଅହଙ୍କାର ଟିକେ ଛାଡ଼, ଆମ ପାଖକୁ ଆସ, ଆମ କାନ୍ଧରେ ହାତ ପକେଇକି ଆମେ ଚାଲିବା। ତଥାପି ଆମେ ଏବେ ବି ମିଡ଼ିଆ ଆଗରେ କହୁଛୁ, ହେଲା, ସିଏ ଆମର ଭାଇ। ଆମେ କେବେ ବି ହେଲେ ତାଙ୍କର ଆମେ କ୍ଷତି କରିବା ଚିନ୍ତା କରିବୁ ନାହିଁ। କେବେ ତାଙ୍କୁ କୋର୍ଟ କଚେରୀ ନେଇକି ନହେଲେ ତ ଆମେ ତାଙ୍କ ପଛରେ ଲାଗି ପଡ଼ିକି ତାଙ୍କୁ ଜେଲରେ ପୁରେଇବୁ, ଥାନାରେ ପୁରେଇବୁ, ସବୁଆଡ଼େ ପୁରେଇବୁ, କରିବୁ ନାହିଁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁନାହାନ୍ତି?
କାହିଁକି କରିବୁ? ଆମରି ଭାଇକି ଜେଲରେ ପୁରେଇଲେ ଆମକୁ ଭଲ ଲାଗିବ?
ଜେଲ ନୁହେଁ, ଗୋଟେ
ଆଉ ସିଏ ଯେଉଁ କାଣ୍ଡ କରିଛନ୍ତି, ମିଥ୍ୟା
ଆଇନ ତା ବାଟରେ ଯିବ, ଆଇନ ତା କଥା।
ଆଇନ, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନେ ତ ଜେଲ ଯିବାଟା ବାଟ। ଆମେ ଯଦି ତାକୁ ଖେଳେଇବୁ, ସେ ମିଥ୍ୟା ସତ୍ୟପାଠରେ।